ପ୍ରିୟ ଛାତ୍ରାः, ଅଦ୍ୟ ମଧୁଆପ୍ ଦ୍ୱାରା ଆୟୋଜିତ ସଂସ୍କୃତକକ୍ଷ୍ୟାं ପ୍ରତି ସର୍ବେଷାं ସୁସ୍ୱାଗତମ୍। ପିଲାମାନେ, ମଧୁଆପ୍ ଦ୍ୱାରା ଆୟୋଜିତ ସଂସ୍କୃତ କକ୍ଷାକୁ ତୁମମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଗତ କକ୍ଷାରେ ଆମେ ମହାକବି କାଳିଦାସଙ୍କ ରଚିତ ଶିଶୁବାତ୍ସଲ୍ୟ ଏକାଙ୍କିକାଟି ବା ଅଭିଜ୍ଞାନ ଶାକୁନ୍ତଳ ନାଟକର ସପ୍ତମ ଅଙ୍କସ୍ଥିତ ଶିଶୁବାତ୍ସଲ୍ୟ ଏକାଙ୍କିକାର କିଛି ଅଂଶ ଆମେ ପଢ଼ିଥିଲେ, ଯେଉଁଥିରେ ଶିଶୁ ହଟର ଓ ପିତା ପୁତ୍ରର ହଠାତ୍ ମିଳନ ବର୍ଣ୍ଣନା ହେଇଛି। ସେଥିରେ ଶିଶୁଟି ସିଂହ ଛୁଆକୁ ଧରି ତାର ଦାନ୍ତ ଗଣିବାକୁ ଚେଷ୍ଟା କରୁଛି, କିନ୍ତୁ ତାପସୀ ଜଣକ ତାକୁ ବାରଣ କରୁଛନ୍ତି। କହୁଛନ୍ତି, ଏ ଦୁଷ୍ଟ, କାହିଁ ଏପରି କାର୍ଯ୍ୟ କରୁଛ? ଆମେ ଜାଣୁଛୁ, ସେଥିପାଇଁ ଋଷିମାନେ ତୁମକୁ ସର୍ବଦମନ ବୋଲି ଦେଇଛନ୍ତି। ଦ୍ୱିତୀୟ ତାପସୀ କହୁଛନ୍ତି, ଏଇ ଦେଖ, ସିଂହର ମା ଆସିଲାଣି, ସିଂହ ଆସିଗଲାଣି, ଆକ୍ରମଣ କରିନେବ ଯଦି ତମେ ତାର ପୁତ୍ରକୁ ନ ଛାଡ଼। କିନ୍ତୁ ପିଲାଟି ଚଗଲାମି ଯୋଗୁଁ କହୁଛି, ହଁ, ବଳୀୟ ଖଲୁ, ବହୁତ ବଳବାନ, ମୁଁ ଡରି ଯାଉଛି, ନୁହେଁ କି? ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ମୁଁ ସେଇ ବିଷୟକୁ ଆଧାର କରି କିଛି ତୁମକୁ ପ୍ରଶ୍ନ ପଚାରୁଛି, ତୁମେମାନେ ତା ଉତ୍ତର ଦେବାକୁ ଚେଷ୍ଟା କର। ରୂପକେସ୍ମିନ୍ କସ୍ୟ ହଠସ୍ୟ ବର୍ଣ୍ଣନମ୍ ଅସ୍ତି? ଅସ୍ମିନ୍ ରୂପକେ, ଶିଶୁବାତ୍ସଲ୍ୟ ନାଟକଟିରେ ବା ଶିଶୁବାତ୍ସଲ୍ୟ ଏକାଙ୍କିକାରେ କାହାର ହଟର ବର୍ଣ୍ଣନା ଅଛି? ଶିଶୋଃ ହଟସ୍ୟ, ନା କି? ଶିଶୁଟିର ହଟ ବା ଚଗଲାମି, ଜିଦିର ବର୍ଣ୍ଣନା କରାଯାଇଛି। ଶିଶୋଃ ନାମ କିମ୍ ଆସୀତ୍? ଶିଶୁଟିର ନାମ କ'ଣ ଥିଲା? ସର୍ବଦମନ ଇତି ଆସୀତ୍। ଶିଶୁଟିର ନାମ ସର୍ବଦମନ ଥିଲା। ସର୍ବଦମନସ୍ୟ ଜନ୍ମବୃତ୍ତାନ୍ତಂ ଜାନନ୍ତି ବା? ନ ଜାନନ୍ତି? ଅସ୍ତୁ ତର୍ହି ଅଦ୍ୟ ତଦ୍ବିଷୟम् ଆଧାରୀକୃତ୍ୟ ପଠିତୁं ଗଚ୍ଛାମଃ। ପିଲାମାନେ, ଆମେ ସେଇ ବିଷୟକୁ ଆଧାର କରି, ପିଲାଟିର ଜନ୍ମ ବୃତ୍ତାନ୍ତ ବିଷୟକୁ ଆଧାର କରି ଆମେ ଆଗକୁ ପଢ଼ିବା। ତୁମେମାନେ ବହି ବାହାର କର। ପ୍ରଥମା, ବତ୍ସ ଏନಂ ବାଳମୃଗେନ୍ଦ୍ରಂ ମୁଞ୍ଚ, ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି। ବାଳଃ କୁତ୍ର ଦେହି ତତ୍ ଇତି ହସ୍ତಂ ପ୍ରସାରୟତି। ଦ୍ୱିତୀୟା, ସୁବ୍ରତେ ନ ଶକ୍ୟ ବାଙ୍ମାତ୍ରେଣ ବିରମୟିତୁಂ, ଗଚ୍ଛ ଗଚ୍ଛତ୍ୱಂ ମଦୀୟେ ଉଟ୍ଟଜେ ବର୍ଣ୍ଣଚିତ୍ରିତୋ ମୃତ୍ତିକା ମୟୂରସ୍ତିଷ୍ଠତି, ତମସ୍ୟ ଉପହର। ପ୍ରଥମା ତଥା ଇତି ନିଷ୍କ୍ରାନ୍ତା। ବାଲଃ ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି ଇତି ତାପସୀं ବିଲୋକ୍ୟ ହସତି। ରାଜା ସ୍ପୃହୟାମି ଖଲୁ ଦୁଃଲଲିତାୟ ଅସ୍ମୈ। ତାପସୀ ଭବତୁ, ନ ମାମୟं ଗଣୟତି। ପାର୍ଶ୍ୱम् ଅବଲୋକୟତି, କୋତ୍ର ଋଷିକୁମାରାଣାಂ। ରାଜାନम् ଅବଲୋକ୍ୟ ଭଦ୍ରମୁଖ ଏହି ତାବତ୍ ମୋଚୟ। ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନಂ ବାଳମୃଗେନ୍ଦ୍ରମ୍। ପିଲାମାନେ, କିଛି ସନ୍ଧିଯୁକ୍ତ ପଦ ରହିଛି, ଆମେ ସେଗୁଡ଼ିକୁ ଆଲୋଚନା କରିବା। ମୃଗେନ୍ଦ୍ରମ୍, ମୃଗଯୁକ୍ତ ଇନ୍ଦ୍ରମ୍ ମୃଗେନ୍ଦ୍ରମ୍। ସେହିପରି ବାଙ୍ଗ ମାତ୍ରେଣ, ବାକ୍ ଯୁକ୍ତ ମାତ୍ରେଣ ବାଙ୍ଗ ମାତ୍ରେଣ। ମୃତ୍ତିକା ମୟୂର ତିଷ୍ଠତି, ମୟୂରସ୍ତିଷ୍ଠତି, ମୟୂର ଯୁକ୍ତ ତିଷ୍ଠତି, ମୟୂରସ୍ତିଷ୍ଠତି। ଅନେନୈବ, ଅନେନ ଯୁକ୍ତ ଏବ ଅନନୈବ। ସେହିପରି ମାମୟಂ, ମାಂ ଯୁକ୍ତ ଅୟಂ ମାମୟಂ। ପାର୍ଶ୍ୱମ୍ ଅବଲୋକୟତି, ପାର୍ଶ୍ୱಂ ଯୁକ୍ତ ଅବଲୋକୟତି, ପାର୍ଶ୍ୱମ୍ ଅବଲୋକୟତି। ରାଜାନାମ ଅବଲୋକ୍ୟ, ରାଜାନಂ ଯୁକ୍ତ ଅବଲୋକ୍ୟ, ରାଜାନମ୍ ଅବଲୋକ୍ୟ। ଦେଖ ପିଲେ, ଏହିପରି ମୁଁ ସନ୍ଧି କିଛି ତୁମ ପାଇଁ ପ୍ରସ୍ତୁତ କରିଛି, ତାକୁ ତୁମେ ଅଭ୍ୟାସ କରିବ। ଯଦି ଆମେ ପଦମାନଙ୍କର ଅର୍ଥ ଦେଖିବା, ସେଥିରେ ବାଳମୃଗେନ୍ଦ୍ରମ ବୋଲି ଗୋଟିଏ ପଦ ଅଛି, ଯାହାର ଅର୍ଥ ହେଉଛି ସିଂହ ଶିଶୁକୁ। ମୃତ୍ତିକା ମୟୂର, ମାଟି ମୟୂର। ନିଷ୍କ୍ରାନ୍ତା, ବାହାରିଗଲା। ଦୁର୍ଲଲିତାୟ, ଅଝଟ ବା ଦୁଷ୍ଟ। ପିଲାମାନେ, ଆମେ ଏଇ ବିଷୟଟି ବା ପାଠ୍ୟାଂଶର ବାକ୍ୟାର୍ଥକୁ ଟିକେ ଦେଖିବା। ପ୍ରଥମା ତାପସ୍ୱୀ କହୁଛନ୍ତି, ହେ ବତ୍ସ, ଏନಂ ବାଳ ମୃଗେନ୍ଦ୍ରಂ ମୁଞ୍ଚ, ସିଂହ ଛୁଆଟିକୁ ମୁଞ୍ଚ, ମୁକ୍ତ କର, ଛାଡ଼ିଦିଅ। ଅପରಂ ତେ କ୍ରୀଡ଼ନକಂ ଦାସ୍ୟାମି, ତା ପରିବର୍ତ୍ତେ ମୁଁ ତୁମକୁ ଖେଳଣା ଦେବି। ପିଲାଟି କହୁଛି, କୁତ୍ର ଦେହି ତତ୍, ଦିଅନ୍ତୁ କହି ହାତକୁ ଲମ୍ବେଇ ଦଉଛି। ଇତି ହସ୍ତಂ ପ୍ରସାରୟତି। ଦ୍ୱିତୀୟା କହୁଛନ୍ତି, ସୁବ୍ରତେ, ହେ ସୁବ୍ରତା, ନ ଶକ୍ୟ ବାଙ୍ଗ ମାତ୍ରେଣ ବିରମୟିତୁମ୍, କେବଳ ବାକ୍ ମାତ୍ର, କଥା ମାତ୍ରରେ ତୁମେ ତାକୁ ବାରଣ କରିପାରିବ ନାହିଁ। ଗଚ୍ଛତ୍ୱಂ, ତୁମେ ଯାଅ। ମଦୀୟେ ଉଟ୍ଟଜେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂରସ୍ତିଷ୍ଠତି, ମୋ ଉଟ୍ଟଜରେ, ମୋ କୁଟୀରରେ ବିଭିନ୍ନ ଚିତ୍ରରେ ରଙ୍ଗାହିତ ହେଇଥିବା ମୟୂରଟିଏ ଅଛି, ତୁମେ ଆଣ। ତୁମ ଗଚ୍ଛ ତମ୍ ଅସ୍ୟ ଉପହାର, ତୁମେ ଏହାକୁ ଉପହାର ସ୍ୱରୂପ ଦିଅ। ପ୍ରଥମା କହୁଛନ୍ତି, ତଥା ଇତି ନିଷ୍କ୍ରାନ୍ତା କହି ସେଠାରୁ ଚାଲିଗଲେ। ହଉ କହି ସେଠାରୁ ବାହାରିଗଲେ। ପୁନର୍ବାର ବାଳହ କହୁଛି, ପିଲାଟି କହୁଛି, ଅନେନୈବ ତାବତ୍ କ୍ରୀଡ଼ିଷ୍ୟାମି, ଅନେନ ଏବ, ସେ ପର୍ଯ୍ୟନ୍ତ ମୁଁ ୟା ସହିତ ଖେଳୁଛି। ଯେଉଁ ପର୍ଯ୍ୟନ୍ତ ତୁମେ ମୃତ୍ତିକା ମୟୂର ଆଣିନାହ, ସେଇ ପର୍ଯ୍ୟନ୍ତ ମୁଁ ଏଇ ସିଂହ ଛୁଆ ସହିତ ଖେଳୁଛି। ରାଜା କହୁଛନ୍ତି, ସ୍ପୃହୟାମି ଖଲୁ ଦୁହୁଲଲିତାୟ ଅସ୍ମୈ, ସ୍ପୃହୟାମି, ମୋତେ ଭଲ ଲାଗୁଛି, ଦୁହୁଲଲିତ ମାନେ ଅଝଟ ପିଲାଟି ମୋତେ ଭାରି ଭଲ ଲାଗୁଛି। ତାପସ୍ୱୀ କହୁଛନ୍ତି, ଭବତୁ, ହଉ, ନ ମାମୟಂ ଗଣୟତି, ଇଏ ମୋତେ ଗଣନା କରୁନି, ଇଏ ମୋତେ ମାନୁନି କହି ପାର୍ଶ୍ୱମ ଅବଲୋକୟତି, ଟିକେ ପାର୍ଶ୍ୱକୁ ଦେଖୁଛି, ଚାରିଆଡ଼େ ଚାହୁଁଛି। କୋତ୍ର ଋଷିକୁମାରାଣମ, ଏଠାରେ କିଏ ଋଷିକୁମାର ଅଛନ୍ତି? ସେତେବେଳେ ସେ ଦେଖିଛି ରାଜାଙ୍କୁ। ରାଜାଙ୍କୁ ଦେଖିକରି କହୁଛି, ହେ ଭଦ୍ରମୁଖ, ହେ ମହାଶୟ, ଏହି ତାବତ ମୋଚୟ, ଏଠାକୁ ଆସନ୍ତୁ, ତାବତ ମୋଚୟ, ତାକୁ ମୁକ୍ତ କରନ୍ତୁ। ଦୁର୍ମୋଚ ହସ୍ତଗ୍ରହେଣ ଶିଶୁନା ବାଧ୍ୟମାନ ବାଲମୃଗେନ୍ଦ୍ରମ, ଦୁର୍ମୋଚ ହସ୍ତଗ୍ରହେଣ, ଜୋର କରିକି ଧରି ଦେଇଛି, ବାନ୍ଧି ଦେଇଛି, ବାଧ୍ୟମାନ, ବାଧ୍ୟ ବାଧକତାରେ ସିଂହ ଛୁଆଟିକୁ ଧରି ଦେଇଛି, ତାକୁ ଟିକେ ଛଡ଼େଇ ଦିଅନ୍ତୁ ବୋଲି ତାପସ୍ୱୀ ଜଣକ ରାଜାଙ୍କୁ କହୁଛନ୍ତି। ପିଲାମାନେ, ଏଠାରେ ମୁଁ ବାକ୍ୟାର୍ଥର ଅର୍ଥ ବାକ୍ୟାର୍ଥ ଲେଖିଛି, ଆଉ ଥରେ ଟିକେ ପୁନର୍ବାର ଦେଖିନେବା। ପ୍ରଥମା କହୁଛନ୍ତି, ପୁତ୍ର, ଏଇ ଶିଶୁ ସିଂହଟିକୁ ଛାଡ଼ିଦିଅ, ତୁମକୁ ଆଉ ଗୋଟିଏ ଖେଳଣା ଦେବି। ବାଳକଟି କହୁଛି, କେଉଁଠି, ତାହା ଦିଅ କହି ହାତକୁ ଲମ୍ବେଇ ଦେଇଛି। ଦ୍ୱିତୀୟା କହୁଛନ୍ତି, ହେ ସୁବ୍ରତା, କେବଳ କଥାରେ ପିଲାଟିକୁ ବାରଣ କରିହେବ ନାହିଁ, ତୁମେ ଯାଅ, ମୋ କୁଡ଼ିଆରେ ନାନା ରଙ୍ଗରେ ଚିତ୍ରିତ ଗୋଟିଏ ମାଟିର ମୟୂର ଅଛି, ତାକୁ ଆଣି ଏହାକୁ ଉପହାର ସ୍ୱରୂପ ଦିଅ। ପ୍ରଥମା କହୁଛନ୍ତି, ସେହିପରି କହି ବାହାରିଗଲେ। ବାଳକଟି କହୁଛି, ଏହାରି ସହିତ ଖେଳିବି। ଇତି ତାପସୀಂ ବିଲୋକ୍ୟ ହସତି, ତାପସୀକୁ ଦେଖିକରି ହସୁଛି। ପିଲାଟି କହୁଛି, ଏହାରି ସହିତ ଖେଳିବି କହି ହସୁଛି। ରାଜା ସେଠାରେ କହୁଛନ୍ତି, ଏଇ ଅଝଟ ପିଲାଟି ମୋତେ ବହୁତ ପସନ୍ଦ ଲାଗୁଛି। ସ୍ପୃହୟାମି ଖଲୁ ଦୁଃଲଲିତା ୟସ୍ମୈ, ଏଇ ଅଝଟ ପିଲାଟି ମୋତେ ପସନ୍ଦ ଲାଗୁଛି, ଭଲ ଲାଗୁଛି। ତାପସୀ କହୁଛନ୍ତି, ହଉ, ଇଏ ମୋତେ ମାନୁନାହିଁ। ପାଖକୁ ଦେଖିଛନ୍ତି, ଆରେ ଋଷିକୁମାରମାନଙ୍କ ମଧ୍ୟରୁ କିଏ ଏଠି ଅଛନ୍ତି? ରାଜାଙ୍କୁ ଦେଖି କହୁଛନ୍ତି, ମହାଶୟ, ଏଇ ସିଂହ ପିଲାଟିକୁ ଏଇ ଶିଶୁ ଜୋରରେ ଧରିଛି, ଟିକିଏ ଛଡ଼ାଇ ଦିଅନ୍ତୁ। ଆର ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ବିରମୟିତୁମ୍, ବି ଉପସର୍ଗ ପୂର୍ବକ ରମ୍ ଧାତୁ ଣିଚ ହୋଇ ପୁଣି ତୁମୁନ ପ୍ରତ୍ୟୟ ହୋଇ ବିରମୟିତୁମ୍ ହେଇଛି। ବିଲୋକ୍ୟ, ବି ଉପସର୍ଗ ଲୋକ ଧାତୁରୁ ଲ୍ୟ ପ୍ରତ୍ୟୟ ହୋଇ ବିଲୋକ୍ୟ ହୋଇଛି। ସେହିପରି ସମାସ ଯଦି ଦେଖିବା, ବାଳ ମୃଗେନ୍ଦ୍ରಂ, ବାଳଃ ମୃଗେନ୍ଦ୍ର, ବାଳ ମୃଗେନ୍ଦ୍ର, ତମ୍ ବାଳ ମୃଗେନ୍ଦ୍ରಂ କର୍ମଧାରୟ ସମାସ ହୋଇଛି। ମୃତ୍ତିକା ମୟୂର, ମୃତ୍ତିକା ନିର୍ମିତ ମୟୂର, ମୃତ୍ତିକା ମୟୂର ମଧ୍ୟପଦଲୋପି କର୍ମଧାରୟ ସମାସ ହୋଇଛି। ଋଷି କୁମାରାଣାମ, ଋଷୀଣାମ କୁମାରଃ ଋଷିକୁମାରଃ, ତେଷାಂ ଋଷିକୁମାରାଣାମ।
ଏହିପରି ଭାବରେ ଷଷ୍ଠୀ ତତ୍ପୁରୁଷ ସମାସ ଏଠାରେ ହୋଇଛି। ଯଦି ସକାରଣ ବ୍ୟକ୍ତି ଗୁଡ଼ିକୁ ଆମେ ଲକ୍ଷ୍ୟ କରିବା, ସୁବ୍ରତେ ନ ଶକ୍ୟ ବାଙ୍ଗ ମାତ୍ରେଣ ବିରମୟିତୁମ୍, ହେ ସୁବ୍ରତା, ତାକୁ କଥାରେ ତୁମେ ବାରଣ କରିପାରିବ ନାହିଁ। ସେଠାରେ ସମ୍ବୋଧନ କରିଛନ୍ତି ସୁବ୍ରତାଙ୍କୁ, ତେଣୁ ସମ୍ବୋଧନରେ ପ୍ରଥମା ବ୍ୟକ୍ତି ହୋଇଥାଏ। ମଦୀଏ ଉଟ୍ଟଜେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂରସ୍ତିଷ୍ଠତି। ଉଟ୍ଟଜେ, ଉଟ୍ଟଜେ ମାନେ ଘରେ, ଅଧିକରଣ ସପ୍ତମୀ ବିଭକ୍ତି ବା ସ୍ଥାନାଧିକରଣେ ସପ୍ତମୀ। ସ୍ପୃୟାମି ଖଲୁ ଦୁହୁଲଲିତାୟ ଅସ୍ମୈ, ଦୁହୁଲଲିତାୟ ଚତୁର୍ଥୀ ବିଭକ୍ତି ହେଇଛି। କ'ଣ ପାଇଁ ନା ସ୍ପୃହ ଧାତୁ ଯୋଗରେ ସେଠାରେ ଚତୁର୍ଥୀ ବିଭକ୍ତି ହେବ। ପିଲାମାନେ, ଆମେ ଆଉ କିଛି ଅଂଶ ପଢ଼ିବା, ତୁମେମାନେ ବହିକୁ ଦେଖ। ରାଜା କହୁଛନ୍ତି, ଉପଗମ୍ୟ ସସ୍ମିତମ୍, ଅୟି ଭୋ ମହର୍ଷି ପୁତ୍ର, କିମିତ୍ୟେବଂ ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧಂ ଆଚରସି? ତାପସ୍ୱୀ କହୁଛନ୍ତି, ନ ଖଲ୍ୱୟಂ ଋଷି କୁମାର। ରାଜା ବାଲମ ଉପଲାଲୟନ, ନ ଚେନ୍ମୁନି କୁମାର ଅୟಂ ଅଥ କୋସ୍ୟ ଗୋତ୍ର ପରିଚୟ। ରାଜା କହୁଛନ୍ତି, ଆତ୍ମଗତಂ କଥମ ଏକାନ୍ୱୟୋ ମମ ପ୍ରକାଶಂ ନ ପୁନଃ ଆତ୍ମଗତ୍ୟା ମାନୁଷାଣମ୍ ଇଦಂ ସ୍ଥାନಂ ପ୍ରାପ୍ତବ୍ୟମ୍। ତାପସୀ କହୁଛନ୍ତି, ଯଥା ଭଦ୍ରମୁଖୋ ଭଣତି ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପବନେ ପ୍ରସୂତା। ରାଜା ଅଥ ସା ତତ୍ର ଭବତି କିମାଖ୍ୟସ୍ୟ ରାଜର୍ଷେଃ ପତ୍ନୀ। ତାପସ୍ୱୀ କହୁଛନ୍ତି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନୋ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। ପିଲେ, ଏଥିରେ କିଛି ସନ୍ଧିଯୁକ୍ତ ପଦ ରହିଛି, ଆମେ ସେଗୁଡ଼ିକ ଦେଖିବା। କିମିତ୍ୟେବଂ, କିମ୍ ଯୁକ୍ତ ଇତି ଯୁକ୍ତ ଏବଂ, କିମିତ୍ୟେବଂ। ସେହିପରି ବାଲମ ଉପଲାଲୟନ, ବାଲମ ଯୁକ୍ତ ଉପଲାଲୟନ, ବାଲମ ଉପଲାଲୟନ, ବାଲମ ଯୁକ୍ତ ଉପଲାଲୟନ, ବାଲମ ଯୁକ୍ତ ଉପଲାଲୟନ, ବାଲମ ଉପଲାଲୟନ। ସେହିପରି କୋଶ୍ୟ, କହ ଅସ୍ୟ କୋଶ୍ୟ। ଏକାନ୍ୱୟ, ଏକ ଯୁକ୍ତ ଅନ୍ୱୟ, ଏକାନ୍ୱୟ। ମାନୁଷାଣମ୍ ଇଦಂ, ମାନୁଷାଣମ୍ ଯୁକ୍ତ ଇଦಂ, ମାନୁଷାଣମ୍ ଇଦಂ। ଦେବଗୁରୋସ୍ତପବନେ, ଦେବଗୁରୋଃ ଯୁକ୍ତ ତପବନେ, ଦେବଗୁରୋସ୍ତପବନେ। କସ୍ତସ୍ୟ, କହ ତସ୍ୟ, କସ୍ତସ୍ୟ। ସେହିପରି ପିଲାମାନେ, ତୁମମାନଙ୍କ ପାଇଁ ସନ୍ଧିଜ୍ଞାନ ପାଇଁ ମୁଁ ଏଠାରେ ବ୍ୟବହାର କରିଛି, ପ୍ରସ୍ତୁତ କରିଛି। ବାଳମ ଉପଲାଲୟନ, ବାଳମ ଯୁକ୍ତ ଉପଲାଲୟନ, ବାଲମ ଉପଲାଲୟନ। ଏକାନ୍ୱୟ, ଏକଯୁକ୍ତ ଅନ୍ୱୟ, ଏକାନ୍ୱୟ। ମାନୁଷାଣମ୍ ଇଦಂ, ମାନୁଷାଣମ୍ ଯୁକ୍ତ ଇଦಂ, ମାନୁଷାଣମ୍ ଇଦಂ। ଦେବଗୁରୋସ୍ତପବନେ, ଦେବଗୁରୋଃ ଯୁକ୍ତ ତପବନେ, ଦେବଗୁରୋସ୍ତପବନେ। କସ୍ତସ୍ୟ, କହ ଯୁକ୍ତ ତସ୍ୟ, କସ୍ତସ୍ୟ। କିଛି ପଦମାନଙ୍କର ଅର୍ଥ ଦେଖିବା। ଭଦ୍ରମୁଖ ମାନେ ମହାଶୟ, ଆତ୍ମଗତಂ ମନେ ମନେ, ପ୍ରକାଶಂ ପ୍ରକାଶରେ, ପ୍ରସୂତା ଜନ୍ମ ଦେଇଥିଲେ, ଧର୍ମଦାର ମାନେ ଧର୍ମପତ୍ନୀ। ପିଲାମାନେ, ବର୍ତ୍ତମାନ ଆମେ ଏଇ ବାକ୍ୟାର୍ଥକୁ ଆଲୋଚନା କରିବା। ରାଜା କହୁଛନ୍ତି, ଉପଗମ୍ୟ ପାଖକୁ ଆସି, ସସ୍ମିତମ ସ୍ମିତେନ ସହ, ବର୍ତ୍ତମାନ ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ, ମାନେ ହସି ହସି କହୁଛନ୍ତି, ସ୍ମିତ ହାସ୍ୟ କରି କହୁଛନ୍ତି, ଅଇ ଭୋ ମହର୍ଷି ପୁତ୍ର, ହେ ମହର୍ଷି ପୁତ୍ର, ହେ ଋଷି କୁମାର, କିମିତି ଏବଂ କ'ଣ ଏପରି ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି, ଆଶ୍ରମର ମର୍ଯ୍ୟାଦା ବିରୁଦ୍ଧ ଆଚରଣ କରୁଛ। ଆଶ୍ରମରେ ଏକ ମର୍ଯ୍ୟାଦା ଥାଏ, ତାହା କାହାକୁ କଷ୍ଟ ଦିଆ ହୁଏ ନାହିଁ, ସେଠାରେ କୌଣସି ଜୀବ କଷ୍ଟ ପାଆନ୍ତି ନାହିଁ। କିନ୍ତୁ ପିଲାଟି କ'ଣ କରୁଛି? ସିଂହ ଛୁଆଟିକୁ ଧରି ତାର ଦାନ୍ତ ଗଣିବାକୁ ଚେଷ୍ଟା କରୁଛି। ତେଣୁ ରାଜା ଏଠାରେ କହୁଛନ୍ତି, ଆଶ୍ରମ ମର୍ଯ୍ୟାଦା ବିରୁଦ୍ଧମ ଆଚରସି ଋଷିକୁମାର, ହେ ଋଷିକୁମାର, ତୁମେ ଆଶ୍ରମ ମର୍ଯ୍ୟାଦାର ଅବମାନନା କରୁଛ। ତାପସ୍ୱୀ କହୁଛନ୍ତି, ନ ଖଲ୍ୱୟମ ଋଷିକୁମାର, ଇଏ ଋଷିକୁମାର ନୁହନ୍ତି। ବାଲମ ଉପଲାଲୟନ, ରାଜା ପିଲାଟିକୁ ସ୍ନେହ କରି କହୁଛନ୍ତି, ନଚେତ୍ ମୁନି କୁମାର ଅୟମ, ନଚେତ୍ ମୁନି କୁମାର, ନଚେତ୍ ମୁନି କୁମାର ଅୟମ, ଇଏ ମୁନି କୁମାର ନୁହନ୍ତି। ଅଥ କୋସ୍ୟ ଗୋତ୍ର ପରିଚୟ, ତାହେଲେ କହ ଅସ୍ୟ ଗୋତ୍ର ପରିଚୟ, ଆର ଗୋତ୍ର ପରିଚୟ କ'ଣ? ତାପସ୍ୱୀ ଜଣକ କହୁଛନ୍ତି ପୁରୁବଂଶ। ଯେତେବେଳେ ରାଜା ଶୁଣିଲେ ପୁରୁବଂଶ, ଆତ୍ମଗତମ, ନିଜକୁ ନିଜେ କହୁଛନ୍ତି, କଥମ ଏକାନ୍ୱୟ ମମ, କିପରି ଏକ ଅନ୍ୱୟ ହେଇଗଲା, ଇଏ ମୋର ସମବଂଶୀୟ ଅଟେ। ପ୍ରକାଶମ, ପ୍ରକାଶ୍ୟରେ କହୁଛନ୍ତି, ନ ପୁନଃ ଆତ୍ମଗତ୍ୟା ମାନୁଷାଣମ ଇଦಂ ସ୍ଥାନମ ପ୍ରାପ୍ତବ୍ୟମ। ମଣିଷମାନେ ତ ଆପେ ଆପେ ଏଠାକୁ ଆସିପାରିବେ ନାହିଁ ବା ପଦବ୍ରଜରେ ଆସିପାରିବେ ନାହିଁ। ଆତ୍ମଗତ୍ୟା, ନିଜକୁ ନିଜେ ନିଜେ ଗତି କରିକି ଏଠାକୁ ଆସିପାରିବେ ନାହିଁ। ତାପସୀ କହୁଛନ୍ତି, ଯଥା ଭଦ୍ରମୁଖ ଭଣତି, ଆପଣ ଯେପରି କୁହନ୍ତୁ, ଅପ୍ସରଃ ସମ୍ବନ୍ଧେନ ଏତସ୍ୟ ଜନନୀ ଦେବଗୁରୋସ୍ତପବନେ ପ୍ରସୂତା। ଅପ୍ସରଃ ସମ୍ବନ୍ଧେନ, କୌଣସି ଅପ୍ସରଙ୍କର ସମ୍ବନ୍ଧ ହେତୁ ୟାଙ୍କର ମାତା ଏଇ ଦେବଗୁରୁଙ୍କର ତପୋବନରେ ଜନ୍ମଲାଭ କରିଛନ୍ତି ବା ଜନ୍ମ ଦେଇଛନ୍ତି। ସେ ରାଜା କହୁଛନ୍ତି, ଅଥ ସା ତତ୍ର ଭବତି କିମ୍ ଆଖ୍ୟସ୍ୟ ରାଜର୍ଷେଃ ପତ୍ନୀ, ତାହେଲେ ସେଇ ମାନନୀୟା କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? ସେ ଯେଉଁ ମାନନୀୟା ଯିଏ ଜନ୍ମ ଦେଇଛନ୍ତି, ସେ କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? ତାପସ୍ୱୀ କହୁଛନ୍ତି, କସ୍ତସ୍ୟ ଧର୍ମଦାର ପରିତ୍ୟାଗିନଃ ନାମ ସଂକୀର୍ତ୍ତୟିତୁಂ ଚିନ୍ତୟିଷ୍ୟତି। କସ୍ତସ୍ୟ, କିଏ ତାହାର ଧର୍ମଦାର ପରିତ୍ୟାଗିନଃ, ଯେ ଧର୍ମପତ୍ନୀକୁ ତ୍ୟାଗ କରିଦେଇଛନ୍ତି, ପରିତ୍ୟାଗ କରିଛନ୍ତି, ତାର ନାମ ସଂକୀର୍ତ୍ତନ କରିବାକୁ ଇଚ୍ଛା ପ୍ରକଟ କରିବ। ପିଲେ, ୟାର ବାକ୍ୟାର୍ଥ ମୁଁ ତୁମ ସୁବିଧା ପାଇଁ ଏଠାରେ ଲେଖିଦେଇଛି, ଆଉ ଥରେ ଆମେ ଟିକେ ନାକୁ ପଢ଼ିବା। ରାଜା କହୁଛନ୍ତି ନିକଟକୁ ଆସି ସ୍ମିତହାସ୍ୟ କରି, ଆରେ ମହର୍ଷିପୁତ୍ର, ଏପରି କ'ଣ ଆଶ୍ରମ ମର୍ଯ୍ୟାଦାର ଅବମାନନା କରୁଛ? ତାପସ୍ୱୀ କହୁଛନ୍ତି, ମହାଶୟ, ଇଏ ଋଷିକୁମାର ନୁହେଁ। ରାଜା କହୁଛନ୍ତି ବାଳକଟିକୁ ଗେଲ କରି, ବାଲମ ଉପଲାଲୟନ, ତାକୁ ସ୍ନେହ କରି କହୁଛନ୍ତି, ଯଦି ଏ ଶିଶୁଟି ମୁନିକୁମାର ନୁହେଁ ତେବେ ଏହାର ଗୋତ୍ର ପରିଚୟ କ'ଣ ଅଟେ? ତାପସ୍ୱୀ ଜଣକ କହୁଛନ୍ତି ପୁରୁବଂଶ। ରାଜା ମନେ ମନେ କହୁଛନ୍ତି, କିପରି ମୋର ସମବଂଶୀୟ ଅଟେ? ଏକନ୍ୱୟ ମମ, କଥମ ଏକନ୍ୱୟ ମମ, ମୋର ସମବଂଶୀୟ କିପରି ଅଟେ? ପ୍ରକାଶ କରି କହୁଛନ୍ତି, ମଣିଷମାନେ ତ ପଦବ୍ରଜରେ ସ୍ଥାନକୁ ଆସିପାରିବେ ନାହିଁ, ଏଠାକୁ ଚାଲି ଚାଲି ସବୁ ମଣିଷ ତ ଆସିପାରିବେ ନାହିଁ। ତାପସୀ କହୁଛନ୍ତି, ମହାଶୟ ଯେପରି କୁହନ୍ତୁ, କୌଣସି ଅପ୍ସରା ସମ୍ପର୍କରେ ଏହାର ମା ଏଇ ଦେବଗୁରୁଙ୍କ ତପୋବନରେ ୟାଙ୍କୁ ଜନ୍ମ ଦେଇଛନ୍ତି। ରାଜା କହୁଛନ୍ତି, ତାହେଲେ ସେ ମହାଶୟା କେଉଁ ରାଜର୍ଷିଙ୍କର ପତ୍ନୀ? ଯିଏ ଜନ୍ମ ଦେଇଛନ୍ତି ସେ କେଉଁ ରାଜର୍ଷିଙ୍କର ପତ୍ନୀ ଅଟନ୍ତି? ତାପସ୍ୱୀ କହୁଛନ୍ତି, କିଏ ସେଇ ଧର୍ମପତ୍ନୀ ପରିତ୍ୟାଗ କରିଥିବା ଲୋକର ନାମକୁ ପାଟିରେ ଧରିବାକୁ ଚିନ୍ତା କରିବ? କିଏ ବା କାହିଁ ସେଇଭଳି ଲୋକର ନାଁ ମନରେ ଧରିବ? ପିଲାମାନେ, ଏଥିରେ କିଛି ପ୍ରକୃତି ପ୍ରତ୍ୟୟ ରହିଛି, ଆମେ ସେଗୁଡ଼ିକ ଦେଖିବା। ଉପଗମ୍ୟ, ଉପଗମ୍ୟ, ଉପ ଉପସର୍ଗ, ଗମ୍ ଧାତୁ, ଲ୍ୟ ପ୍ରତ୍ୟୟ ହୋଇ ଉପଗମ୍ୟ ହୋଇଛି। ସ୍ଥାନମ, ସ୍ଥା ଧାତୁ, ଲ୍ୟୁଟ୍ ପ୍ରତ୍ୟୟରେ ସ୍ଥାନମ ହୋଇଛି। ପ୍ରାପ୍ତବ୍ୟମ, ପ୍ର ଉପସର୍ଗ ପୂର୍ବକ ଆପ ଧାତୁରୁ ତବ୍ୟ ପ୍ରତ୍ୟୟ ହୋଇ ପ୍ରାପ୍ତବ୍ୟମ ହୋଇଛି। ପ୍ରସୂତା, ପ୍ର ଉପସର୍ଗ, ସୁଧାତୁରୁ ତ ପ୍ରତ୍ୟୟ ହୋଇ ପ୍ରସୂତ, ସେଥିରେ ଆକାର ପାଇଁ ସ୍ତ୍ରୀଲିଙ୍ଗ ପାଇଁ ଟା ପ୍ରତ୍ୟୟର ବ୍ୟବହାର କରାଯାଇଛି। ସମାସ ଗୁଡ଼ିକୁ ପିଲାମାନେ ଆମେ ଲକ୍ଷ୍ୟ କରିବା। ଋଷି କୁମାର, ଋଷି କୁମାର, ଋଷେଃ କୁମାର, ଋଷି କୁମାର, ଷଷ୍ଠୀ ତତ୍ପୁରୁଷ ସମାସ ହୋଇଛି। ସେହିପରି ମୁନି କୁମାର, ମୁନେଃ କୁମାର, ମୁନି କୁମାର, ସେଠାରେ ବି ତତ୍ପୁରୁଷ ସମାସ ହେଇଛି। ଦେବ ଗୁରୋଃ, ଦେବାନାମ ଗୁରୁଃ ଦେବ ଗୁରୁଃ ତସ୍ୟ ଦେବ ଗୁରୋଃ। ଆତ୍ମଗତ୍ୟା, ଆତ୍ମନଃ ଗତି ଆତ୍ମଗତି, ତୟା ଆତ୍ମଗତ୍ୟା, ଆତ୍ମନଃ ଗତି ନିଜର ଗତି, ସେଠାରେ ଆତ୍ମଗତି, ତୟା ଆତ୍ମଗତ୍ୟା, ଏହିପରି ଭାବରେ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଛି। ପିଲାମାନେ, ସକାରଣ ବିଭକ୍ତି ଗୁଡ଼ିକ ଆମେ ଟିକେ ଲକ୍ଷ୍ୟ କରିବା। ଯଥା ଭଦ୍ରମୁଖ ଭଣତି, ଭଦ୍ରମୁଖ ଭଣତି, ତେଣୁ ଏଠାରେ କର୍ତ୍ତା ଭଦ୍ରମୁଖ ଅଛି, କର୍ତ୍ତରୀ ପ୍ରଥମା ହୋଇଛି। ଏତସ୍ୟ ଜନନୀ ଅତ୍ର ଦେବଗୁରୋସ୍ତପବନେ ପ୍ରସୂତା। ତପବନେ, ତପୋବନ ଗୋଟେ ସ୍ଥାନରେ ସ୍ଥାନପୂର୍ବକ ଅଧିକରଣେ ସପ୍ତମୀ ବିଭକ୍ତି ହେଇଛି, ସ୍ଥାନାଧିକରଣେ ସପ୍ତମୀ ହୋଇଛି। ତତ୍ର ଭବତି କିମ୍ ଆଖ୍ୟସ୍ୟ ରାଜର୍ଷେଃ ପତ୍ନୀ, ରାଜର୍ଷେଃ ପତ୍ନୀ, ଏଠାରେ ସମ୍ବନ୍ଧ ଭାବ ହେତୁ ସମ୍ବନ୍ଧେ ଷଷ୍ଠୀ ହୋଇଛି। ପିଲାମାନେ, ଆମେ ଏଥିରୁ ଦେଖିଲେ ସର୍ବଦମନର ଯେଉଁ ଦୁଷ୍ଟାମି ରହିଛି ବା ଜିଦିକୁ ଅଟକାଇବାକୁ ଯାଇ ଦ୍ୱିତୀୟ ତାପସ୍ୱୀ ଜଣଙ୍କ ପ୍ରଥମ ତାପସ୍ୱୀକି କହୁଛନ୍ତି ଯେ ମୋର କୁଟୀରରେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂର ଅଛି, ତୁମେ ଆଣି ଏହାକୁ ଉପହାର ଦିଅ। ସେହି ସମୟରେ ରାଜା ପିଲାଟିକୁ ସ୍ନେହ କରି ବାରଣ କରିବାକୁ ଯାଇ କହୁଛନ୍ତି, ହେ ଋଷିକୁମାର ବୋଲି ସମ୍ବୋଧନ କରିଛନ୍ତି। ତାପସ୍ୱୀ ପାଖରେ ଅଛନ୍ତି। ତାପସ୍ୱୀ କହୁଛନ୍ତି, ଇଏ ଋଷିକୁମାର ନୁହନ୍ତି, ଇଏ ପୁରୁବଂଶୀୟ। ସେତେବେଳେ ରାଜା ମନେ ମନେ ଭାବୁଛନ୍ତି, କିପରି ଗୋଟିଏ ଅନ୍ୱୟ ହେଇଗଲା, ଇଏ ମୋର ସମବଂଶୀୟ ହେଲା। ତେଣୁ ସେ ଚିନ୍ତା କରିଛନ୍ତି ତାଙ୍କର ପିତାଙ୍କ ନାମ ଜାଣିବା ପାଇଁ। କିନ୍ତୁ ତାପସ୍ୱୀ ଜଣକ ଯିଏ ଧର୍ମଦାର ଧର୍ମପତ୍ନୀକୁ ତ୍ୟାଗ କରିଦେଇଛି, ସେ ଜଣେ ପାପୀ ଅଟନ୍ତି। ସେଇ ପାପୀର ନାମ ଧରିଲେ ପାପ ହେବ। ତେଣୁ ସେ ତାଙ୍କର ନାମ ଧରିବା ପାଇଁ ଇଚ୍ଛା ପ୍ରକଟ କରିନାହାନ୍ତି। ପିଲେ, ଏଠି ସାରାଂଶ ତୁମ ପାଇଁ ମୁଁ ଲେଖିଛି, ଆକୁ ଟିକେ ଆଲୋଚନା କରିବା। ସର୍ବଦମନର ଦୁଷ୍ଟାମି ବା ଜିଦିକୁ ଅଟକାଇବାକୁ ଯାଇ ଦ୍ୱିତୀୟ ତାପସୀ ବର୍ଣ୍ଣଚିତ୍ରିତ ମାଟିର ମୟୂର ଦେବା ପାଇଁ ସ୍ଥିର କରି ପ୍ରଥମା ତାପସୀ ସୁବ୍ରତଙ୍କୁ ନିଜ କୁଟୀରକୁ ପଠାଇଛନ୍ତି। ରାଜା ମଧ୍ୟ ସ୍ନେହ କରିବା ସହିତ ଶିଶୁଟିକୁ ବାରଣ କରିବାକୁ ଯାଇ ଯେତେବେଳେ ଋଷିକୁମାର ବୋଲି ସମ୍ବୋଧନ କରିଛନ୍ତି, ସେତେବେଳେ ତାପସୀ କହିଲେ, ଏ ଶିଶୁଟି ଋଷିକୁମାର ନୁହନ୍ତି, ଏ ହେଉଛନ୍ତି ପୁରୁବଂଶଜ। ଯେହେତୁ ରାଜାଙ୍କର ୟାଙ୍କର ମାତା ଅପ୍ସରା ସମ୍ବନ୍ଧୀୟା, ତେଣୁ ସେ ଦେବଗୁରୁଙ୍କ ତପୋବନରେ ରହିବା ପାଇଁ ସୁଯୋଗ ପାଇଛନ୍ତି। ଯେହେତୁ ସମାନ ବଂଶଜ, ରାଜା ଏବଂ ସେଇ ପୁତ୍ରଟିର ସମବଂଶ ପୁରୁବଂଶ, ତେଣୁ ରାଜା ଶିଶୁଟିର ପିତାଙ୍କ ନାମ ଜାଣିବାକୁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ତାପସୀ କହିଲେ, ଯେଉଁ ଲୋକ ନିଜ ପତ୍ନୀକୁ ତ୍ୟାଗ କରିଛନ୍ତି, ସେପରି ପାପୀର ନାମ ମୁହଁରେ ଧରିଲେ ପାପ ହେବ। ଏଣୁ ସେ ବାଳକଟିର ପିତାଙ୍କ ନାମ ତୁଣ୍ଡରେ ଧରିବାକୁ ଇଚ୍ଛା ପ୍ରକଟ କଲେ ନାହିଁ। ପିଲାମାନେ, ତୁମ ପାଇଁ କିଛି ଛାୟାଚିତ୍ର ମୁଁ ପ୍ରସ୍ତୁତ କରିଛି। ଛାୟାଚିତ୍ର ମାଧ୍ୟମେନ ପାଠ୍ୟାଂଶସ୍ୟ ଅବବୋଧନମ। ଏ ଚିତ୍ରକୁ ଦେଖି ଆମେ ଏଇ ସମୟରେ ସାରାଂଶ ବିଷୟରେ ଟିକେ ଆଲୋଚନା କରିବା। ଦେଖ ପିଲେ, ଦୁଇ ଜଣ ତାପସ୍ୱୀ ଅଛନ୍ତି। ପିଲାଟି ଶିଶୁ ସିଂହକୁ ଧରିଛି। ଏମାନେ ତାକୁ ବାରଣ କରିବା ସତ୍ତ୍ୱେ ସେ ଛାଡ଼ୁନାହିଁ। ଦ୍ୱିତୀୟ ତାପସ୍ୱୀ କହୁଛନ୍ତି, ହେ ସୁବ୍ରତେ, ହେ ସୁବ୍ରତା, ମୋ କୁଟୀରରେ ବର୍ଣ୍ଣଚିତ୍ରିତ ମୃତ୍ତିକା ମୟୂର ଅଛି, ବିଭିନ୍ନ ରଙ୍ଗରେ ରଙ୍ଗ ହେଇଥିବା ମୃତ୍ତିକା ମାଟିର ତିଆରି ମୟୂରଟିଏ ଅଛି, ତୁମେ ଆଣି ତାକୁ ଉପହାର ଦିଅ। ଯେ ଯଦି ଦବା ତେବେ ସେ ଛାଡ଼ିଦେବ ବୋଲି ସର୍ତ୍ତ ରଖିଛନ୍ତି। ତେଣୁ ଯଦି ଏପଟେ ଆମେ ଦେଖିବା, ରାଜା ପିଲାଟିକୁ ସ୍ନେହପୂର୍ବକ ବାରଣ କରୁଛନ୍ତି, ସିଂହଠାରୁ ଛଡ଼େଇବାକୁ ଉଦ୍ୟତ ହେଉଛନ୍ତି ଏବଂ ଋଷିକୁମାର ବୋଲି ସମ୍ବୋଧନ କରିଛନ୍ତି। ତାପସୀ ଜଣକ କହୁଛନ୍ତି, ଇଏ ଋଷିକୁମାର ନୁହନ୍ତି, ଇଏ ହେଉଛନ୍ତି ପୁରୁବଂଶଜ। ଯେତେବେଳେ ରାଜା ଦେଖୁଛନ୍ତି ମୋ ସହିତ ୟାର ସମ୍ପର୍କ ରହିଛି, ବଂଶ ସମ୍ପର୍କ ରହିଛି, ତେଣୁ ତାର ପିତାଙ୍କ ନାମ ଜାଣିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ତାପସୀ କହୁଛନ୍ତି, ସେହିପରି ନାମର ସେହିପରି ଧର୍ମପତ୍ନୀକୁ ଯିଏ ପରିତ୍ୟାଗ କରିଛି, ସେହିପରି ଲୋକର ନାମ ସଂକୀର୍ତ୍ତନ କିଏ ବା କରିବ, କିଏ ବା କାହିଁ ଜପିବ? ପିଲାମାନେ, ଆମେ ଯାହା ଆଜି ଆଲୋଚନା କଲେ ତାକୁ ଆଧାର କରି ମୁଁ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି, ଆମେ ତାକୁ ଆଲୋଚନା କରିବା। ଦେଖ ପିଲେ, ସର୍ବଦମନ କସ୍ମିନ୍ ବଂଶେ ଜାତୋ ଭବତ୍? ସର୍ବଦମନ କେଉଁ ବଂଶରେ ଜାତ ହେଇଥିଲା? ବହୁତ ବଢ଼ିଆ ଉତ୍ତର, ପୁରୁବଂଶ। ପୁରୁବଂଶରେ ଜନ୍ମ ହୋଇଛି ସର୍ବଦମନ। ମୃତ୍ତିକା ମୟୂର କୁତ୍ର ଆସୀତ୍? ମୃତ୍ତିକା ମୟୂର, ମାଟିରେ ତିଆରି ଯେଉଁ ମୟୂରଟି କୋଉଠି ଥିଲା? ଉଟ୍ଟଜେ ଆସୀତ୍, ନା କି ତା ଘରେ ଥିଲା, କୁଟୀରରେ। ଦ୍ୱିତୀୟ ତାପସୀଙ୍କର କୁଟୀରରେ ମୃତ୍ତିକା ମୟୂରଟି ରହିଥିଲା। ତାପସୀ ରାଜାନମ ଦୃଷ୍ଟ୍ୱା କିମ୍ କର୍ତ୍ତୁମ ଅବଦତ୍? ତାପସୀ ଜଣକ ରାଜାଙ୍କୁ ଦେଖି କ'ଣ କରିବା ପାଇଁ କହିଲେ?
ସିଂହ ଶିଶୁଠାରୁ ପିଲାଟିକୁ ଛଡ଼େଇବା ପାଇଁ, ଅଲଗା କରିବା ପାଇଁ। ସିଂହ ଶିଶୁଠାରୁ ବାଳକଟିକୁ ଛଡ଼ାଇବା ପାଇଁ। ବୁଝିପାରିଲ ପିଲେ? ଆଉ କିଛି ବ୍ୟାକରଣଗତ ପ୍ରଶ୍ନ ରହିଛି, ସେଗୁଡ଼ିକ ଆମେ ଟିକେ ଆଲୋଚନା କରିବା। ସନ୍ଧି ବିଚ୍ଛେଦମ କୁରୁତ, ସନ୍ଧି ବିଚ୍ଛେଦ କର। କୋତ୍ର, କୋତ୍ର କହିପାରିବ ପିଲେ? ବହୁତ ବଢ଼ିଆ। କହ କହ ଯୁକ୍ତ ଅତ୍ର। ଦ୍ୱିତୀୟ ପ୍ରଶ୍ନ ଦେଖିବା। ପ୍ରକୃତି ପ୍ରତ୍ୟୟଗତମ ଶୂନ୍ୟ ସ୍ଥାନମ ପୂରୟତ। ପ୍ରକୃତି ପ୍ରତ୍ୟୟଗତ ଶୂନ୍ୟ ସ୍ଥାନକୁ ପୂରଣ କରିବା। ସ୍ଥାନಂ, ସ୍ଥାନಂ ତାର କ'ଣ ପ୍ରକୃତି ଏବଂ କେଉଁ ପ୍ରତ୍ୟୟ ହୋଇଛି? ସ୍ଥା ଯୁକ୍ତ ଲ୍ୟୁଟ୍, ଲ୍ୟୁଟ୍ ପ୍ରତ୍ୟୟ ହୋଇଛି। ସମସ୍ତ ପଦମ ଲିଖତ। ବାଳଃ ମୃଗେନ୍ଦ୍ର ତମ୍, ବାଳଃ ମୃଗେନ୍ଦ୍ର, ବାଳ ମୃଗେନ୍ଦ୍ର ତମ୍ ବାଳ ମୃଗେନ୍ଦ୍ରମ। ସମସ୍ତ ପଦଟି କ'ଣ? ବାଳ ମୃଗେନ୍ଦ୍ରମ। ଜାଣିପାରିଲ ପିଲେ? ବର୍ତ୍ତମାନ କିଛି ମୁଁ ଏକ ଦୀର୍ଘ ମୂଳକ ପ୍ରଶ୍ନ ମୁଁ ତୁମକୁ ଦେଉଛି, ତୁମେମାନେ ଏହାକୁ ଘରେ କରିବ। ତାପସୀ ଶିଶୋଃ ପରିଚୟ କେନ ରୂପେଣ ଅଦଦାତ? ତାପସୀ ଜଣକ ଶିଶୁଟିର ପରିଚୟ କିପରି ଦେଲେ, କେଉଁଭଳି ଦେଲେ? ନିଜ ଭାଷୟା ପ୍ରାୟଶଃ ବାକ୍ୟତ୍ରୟେଣ ଉତ୍ତରମ ଲିଖତ। ନିଜ ଭାଷୟା, ସ୍ୱଭାଷୟା, ସ୍ୱ ମାତୃଭାଷୟା, ନିଜ ମାତୃଭାଷାରେ ବାକ୍ୟ ତ୍ରୟେଣ, ତିନୋଟି ବାକ୍ୟରେ ଏହାର ଉତ୍ତର ଦେବ। ପିଲାମାନେ, ଅନ୍ୟ ପାଠ୍ୟାଂଶ ଗୁଡ଼ିକ ଆମେ ଆଗାମୀ ଅଧ୍ୟାୟରେ ପଢ଼ିବା। ଧନ୍ୟବାଦ।